ଦେଖ, କୁଆଡ଼େ କୁଆଡ଼େ ସେ ସରିଗଲାନି, କହୁଛି ଏଇଟାର ଜଳିକା ସବୁ ଭଲ ନାହିଁ।
ଆଉ ଏଠି ପତିଦେବ ତାଙ୍କର ସକାଳୁ ସକାଳୁ ଲାଗି ଯାଇଛନ୍ତି ରୋଷେଇରେ। ରାତି ଖାଇବାରେ ଭାତ ଏଠି ରହିଲା। ନମସ୍କାର ସାଙ୍ଗମାନେ, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଆଜିର ଭିଡ଼ିଓଟା ପୁରା ଷ୍ଟାର୍ଟ ହେଲାଣି ପୁରା ଭୋର ସକାଳୁ, ପୁରା ସକାଳ ସକାଳ ମାନେ ପୁରା। ଦେଖନ୍ତୁ ଏପଟେ, ଏପଟେ ଦେଖନ୍ତୁ, ସୂର୍ଯ୍ୟ କିରଣ ବର୍ତ୍ତମାନ ଟିକେ ଟିକେ ପଡ଼ୁଛି, କହଳ କିରଣ। ଆଉ ଗୋଟେ ଆମର ରୋଜମେରୀ ଗଛ ଏଠି ଲଗେଇ ଦେଇଛି। ଏ ମନି ପ୍ଲାଣ୍ଟ ଲଗେଇଛି, କିନ୍ତୁ ମନି ଆଗ ଆଉନି। ଏଇଟା କି ପ୍ଲାଣ୍ଟ ମୁଁ ଜାଣିନି। ତ ସକାଳର ଭ୍ୟୁ କିଛି ଏମିତି। ଚାଲନ୍ତୁ ବାହାରୁ ଯାଇ ଦେଖାଉଛି ପାହାନ୍ତିଆ ସକାଳର ଭ୍ୟୁ। ଜଗନ୍ନାଥ ମନ୍ଦିର, ଖାଲି ଓଡ଼ିଆ ଲୋକମାନେ ଆସିଥାଉଛନ୍ତି ଅଧିକ, ହିନ୍ଦୀ ଲୋକମାନେ କମ୍। ଜଗନ୍ନାଥ ମନ୍ଦିର ନା, ସେଥିପାଇଁ। ଏଠି ସୂର୍ଯ୍ୟ କିରଣ ଟିକେ ଟିକେ ଆସୁଛନ୍ତି, ଦେଖନ୍ତୁ ଜଣାପଡ଼ୁଛି। ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା। ଏପଟେ ଟିକେ, ଏପଟେ ଟିକେ ଫୁଲ ଦୋକାନ କିଛି ଖୋଲା ହେଇନି, ପୁରା ଭୋର ଭୋର ସକାଳୁ। ଆଜିର ଭିଡ଼ିଓ ଷ୍ଟାର୍ଟ। ଜୁମ୍ କରିକି ଟିକେ ଦେଖେଇ ଦେଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ହିନ୍ଦୀରେ ଲେଖା ହେଇଛି, ମଝିରେ ଓଡ଼ିଆରେ, ଏପଟେ ଇଂଲିଶରେ। ଏଇଟା ଆମର ଓଡ଼ିଆ ମାଉସୀ ସବୁ ତୁଳସୀ ଗଛ ପୂଜା କରୁଛନ୍ତି। ତୁଳସୀ ପୂଜା ଆଉ ଯିଏ ଏକାଦଶୀ ଫେକାଦଶୀ ସବୁ କରୁଛନ୍ତି, ସବୁ ଏଇଟା ଗାଈ କରି। ମସ୍ତ ମନ୍ଦିରଟା ଅଛି ହେଲେ ଏଠି ବଢ଼ିଆ ଲାଗୁଛି। ସବୁ ପ୍ରକାର ଓଡ଼ିଆ ପର୍ବ ଆମର ଯେତିକି ହେବା କଥା ସବୁ ହେଉଛି ଏଇଠି, ସେଥିପାଇଁ ବଢ଼ିଆ ମସ୍ତ ଲାଗୁଛି। ଆଉ କେଉଁ ଏରିଆରେ ଭଲ ଲାଗୁନି ଏଇଠି। ଏଇଠି ଅଛି ନା, ତ ଏଇଠି ଓଡ଼ିଆ ସବୁ ପର୍ବପର୍ବାଣି ରହୁଛି, ସେଥିପାଇଁ ଭଲ ଲାଗୁଛି। ଏଇଠି ପୁରା ନିଜ ଗାଁ ଭଳିଆ ଲାଗୁଛି, ଓଡ଼ିଶା ଭଳିଆ ଏକା ଲାଗିଥାଉଛି। କେତେ ମାଉସୀ ବାହାରିଲେ ମନ୍ଦିର ଭିତରେ। ଏବେ ଆଳତି ସରିଲା ନା, ସେଥିପାଇଁ ତ ବାହାରୁଛନ୍ତି ପୂଜା କରି। ଆଉ ତୁଳସୀ ପୂଜା ସବୁ ପ୍ରକାର କଙ୍ଗଣ କରିକି ଯିବେ ଜଣେ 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 ଜଣେ। ଭିତରେ ଆହୁରି କେତେ ଅଛନ୍ତି। ଆଉ ଏଠି ପତିଦେବ ତାଙ୍କର ସକାଳୁ ସକାଳୁ ଲାଗି ଯାଇଛନ୍ତି ରୋଷେଇରେ। ହାଁ।
ହଁ, ରୋଷେଇ କଣ କରିବା? ଆଜି ଇଚ୍ଛା ଥିଲା ରୋଷେଇ କରିବାକୁ।
ଆଁ।
ଆଜି ଇଚ୍ଛା ଅଛି ରୋଷେଇ କରିବାକୁ।
ହଁ, ଯୋଉ ଇଚ୍ଛା ଥିଲା ନାଇଁ, ବାଧ୍ୟତା ଆଜି ରୋଷେଇ କରିବାକୁ, ସେଥିପାଇଁ ବାଧ୍ୟତା।
ନହେଲେ ଛାଛୁଣି ମୁଣ୍ଡରେ ବାଜିବ।
ହଁ, ଏଠି ପତ୍ରକୋବି କାଟିକି ଥୁଆ ହେଇଛି। ସେଠି କ'ଣ କାଟିଛି? ଆଳୁ, ପିଆଜ। ଏଇଟା କ'ଣ କାଟିକି ଦେଖତି?
ସକାଳୁ ଯେ ରୋଷେଇ ନ କରିଦେଲେ ଛାଛୁଣି ମୁଣ୍ଡ ଧରି ଗୋଡ଼େଇଥିବେ।
ହଁ, ବାଧ୍ୟତା, ରାନ୍ଧିବାକୁ ପଡ଼ିବ ସେଥିପାଇଁ। କିଚେନଟା ମୋର ଯାହା ଗନ୍ଧିଆ କରିଦେ କହିବା ନାହିଁ ଗୋଟେ ଦିନରେ। କ'ଣ କ'ଣ ଆଜି ରୋଷେଇ? ଡାଲି ଭଜା ଆଗା?
ଆଜି ଡାଲି, ପତ୍ରକୋବି ଆଳୁ ଭଜା।
ଆଉ ଧନିଆ ଚଟଣି।
ଧନିଆ ଚଟଣି। ଆଜି ସେମାନେ ଆଜି ସେମାନେ ଆଙ୍ଗୁଳି ଚୋବେଇ ଖାଇଦବ ତମେ।
ଇଆଡ଼େ ଦେଖ ତ। କିଏ?
ତମେ।
ହୁଁ, ହଁ।
ଏମିତି ରୋଷେଇ କରାବ।
ଏମିତି ରୋଷେଇ କରାଯାଉଛି, ଭୋକ ରହିବାକୁ ପଡ଼ିବ ଦିନ ଯା।
ଝାଙ୍କି ଦେଇ ତମେ।
ମତେ ଝାଙ୍କି ଦବ, ମୁଁ ଛାଡ଼ିବି।
କରିବା, ଜଲ୍ଦି ରୋଷେଇ କରି ଅଫିସ ଯିବା।
ଅଫିସ।
ଟାଇମ୍ ହେଲାନି। ଆଇଲା ବୋଧେ ଆଜି ରୋଷେଇ ଅଫିସ କରିବାକୁ ପଡ଼ିବ।
ହଁ, ହଉ ଆଉ ଗୋଟେ ଦିନ।
ଆଜି ଗୋଟେ ଦିନ ରେଷ୍ଟ ଦେଇଛି ମୁଁ ଆଉ।
ହଁ, ହେଲା ହେଲା।
ତମ ମନ କଥା ଶୁଣିଲି ମୁଁ।
ଇଓ ବୋପା, ଏତେ ଯୋଉ କହିବା କଥା ନାହିଁ। ହଉ, ରୋଷେଇ କର ତମେ ତମର, ହେଲା।
ହୁଁ।
ସକାଳୁ ସକାଳୁ ପଳେଇଲା ଆମର କ'ଣ ନାସ୍ତା। ସକାଳୁ ସକାଳୁ ପଳେଇଲାଣି ଆମର ନାସ୍ତା। ସେ ଯେଉଁ ରୋଷେଇ ହେଇଛି ଏବେ ଡାଲି ଭାତ, ସକାଳୁ କିଏ ଖାଇବା? ଆଉ ନାସ୍ତା ଟିକେ କରିଦେବା ସକାଳୁ, ତାପରେ ଦେଖିବା। ଏ ବାବୁ ବହି ପଡ଼ିଲା ତାର ଖାଇବା ଖାଲି ଗାରି, ଖାଲି ଗାରି ଖାଉଛୁ? ତରକାରୀ ଖାଇଲୁ? ହଁ, କ'ଣ ପାଇଁ ପସନ୍ଦ ନାହିଁ? ଖାଲି ଗାରି ଖାଉ? ହଁ, ଖା। ତମର କ'ଣ?
ଆମର
ପାକୁଡ଼ି ତରକାରୀ।
ପାକୁଡ଼ି ତରକାରୀ। ଆଉ ସକାଳୁ ପେଟରେ ଭୋକ କରୁଥିଲା ତ, କାଲି ରାତିରେ ଖାଇନଥିଲି ତ, ମୁଁ କହିଲି ଯାଇକି ଟିକେ ଖାଇବି, ଆଣିକି ଟିକେ ନାସ୍ତା କରିଦା। ନାସ୍ତାରେ ତ ସୁଟ୍ କରୁନି ସକାଳୁ ସକାଳୁ। ମୋର କଣ ଭାତ ଖାଇ ଟିକେ ଅଭ୍ୟାସ, ନହେଲେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି।
ହଁ, ହଉ ହଉ, ଖ।
ଗାଧୁଆ ପାଧୁଆ ସରିଗଲି ମୋର ଖାଇବା। କ'ଣ ହେଇଛି ମୋ ପାଇଁ? ପୁରୀ ଉପମା। ପୁରୀ ଉପମା ହେଇଛି ମୋ ପାଇଁ। ଏରେ ମିଠା ଉପମା ଦଉନି ନା ବ୍ରହ୍ମପୁରରେ? ଗଞ୍ଜାମରେ ମିଠା ଉପମା ଦଉନି, ଖାଲି ପୁରୀ ଉପମା ତରକାରୀ ଏକା। ଧଳା ଚଟଣି ନାହିଁ, ରଙ୍ଗ ଚଟଣି ନାହିଁ, କିଛି ନାହିଁ।
ନା, ମୁଁ କହିଛି ତା ତମ ତାହିଁରେ ପକେଇ ଦିଅ ବୋଲି କହିଛି, ତା ଭିତରେ ଥିବ ସବୁ।
ପକେଇଲେ?
ମିକ୍ସ କରିଦେଇଛନ୍ତି।
ମିକ୍ସ କରିଦେଇଛନ୍ତି। ହୁଁ।
ହଁ, ମୁଁ ସକାଳୁ ଟିକେ ନାସ୍ତା କରିଦେଲି, କରିଦେଲୁ, କିଛି ଭଲ ଲାଗିଲାନି, ଅବସ୍ଥା ଖରାପ ହେଇଗଲା।
କାହିଁ କରିଥିଲ?
ସକାଳୁ।
ମୁଁ ତ କହିଲି ରୋଷେଇ କରିଦେଲାଣି ତ ସକାଳୁ ଭାତ ଖାଇବ କହିଲି। ସେ ଦେହ ରିବି ରିବି ହେଇଯାଉଛି, ଇଆଡ଼ୁ ଇନଫେକ୍ସନ୍ ହେଇଯାଉଛି ଦେହ ମୁଣ୍ଡ ଜଳିଖିଆ ବାହାରେ ଦେହରେ ଦେହ।
ତମେ କହିଲ ଜଳଖିଆ ଆଣିକି ଖାଇଦିଅ ଖାଇଦିଅ କହିଲ, ମୁଁ ଆଣିକି ଖାଇଦେଲି ଆଉ ମୁଁ
ନା, ଆମେ ଖାଇ କହିଲେ ସକାଳୁ ଡାଲି ଭାତ ଭଲ ଲାଗୁନି, ପଖାଳ ଥିଲେ ଖାଇଦବ, କିନ୍ତୁ ଡାଲି ଭାତ ଖାଇବା ଇଚ୍ଛା ହଉନି ଖରାଦିନେ।
ତମେ ସକାଳୁ ଉଠି କେତେ ଭୋକ କରୁଥିଲା, ତମେ ସବୁ ଏବେ ଗୁଣ୍ଡ କରିଦିଅ ପୁରା।
ଭଲ ଲାଗୁନି ଖରାଦିନେ ଖାଇବା, ପଖାଳ ଥିଲେ ଖାଇବି, ନହେଲେ।
ହଉ, ଖବନି, ଦେଇଦିଅ ଦେଇଦିଅ ନହେଲେ। ହଁ, ଦେଇଦିଅ, ରଖି ରାଜି ଦବ ପୁରା।
ମିଠା ଉପମା ଦଉନି ନା, ଚିନି ନ ପକେଇଲେ ଭଲ ଲାଗୁନି ଖାଇବାକୁ।
ଆଉ ତମେ ଆଗରୁ ଚିନି ଖାଇ ଖାଇ ଅଛ ଆଉ।
ହେଲେ ଓଡ଼ିଶା ଉପମା, ପୁରୀ ଉପମା ଅଲଗା ଅଲଗା, ଆମର ଗଞ୍ଜାମ ଆଡ଼ର ଯୋଉ ଛୋଟ ଛୋଟ ଅଦା ରସୁଣର ଖଣ୍ଡି ଖଣ୍ଡି ଅଦା ରସୁଣର ଟେଷ୍ଟ, ଭୃସଙ୍ଗ ପତ୍ର ଟେଷ୍ଟ। ହଉ, ସକାଳୁ ଉଠିକି ଖରାରେ ବନେଇ ଦଉଛନ୍ତି ସେ ବୁଢ଼ା ବାଡ଼ା, ସେତିକି ବଡ଼ କଥା। ଓଡ଼ିଶା ଜଳଖିଆ ଟିକେ ମିଳୁଛି ଏଠି।
ହୁଁ ହୁଁ
ଟେଷ୍ଟ ଗାଁର ଟେଷ୍ଟ ଅଲଗା।
ନର୍ମାଲ ଟିକେ ଆଉ।
ହୁଁ, ଏଇଠି ନର୍ମାଲ ଟିକେ ଆଉ।
ହୁଁ। ଆଉ କଣ କଣ ଜଳଖିଆ ମିଳୁଛି ତମ ଗାଁରେ?
ସବୁ ଗୁଲଗୁଲା, ଗାରି, ବରା ଆଉ ପୁରୀ ଉପମା। ପୁରୀ ଉପମା ସାଙ୍ଗରେ ଟମାଟୋ ଚଟଣି ଆଉ ମିଠା ଉପମା ଆଉ ସେମିଆ। ପୁରା ସେମିଆ ସଲବଲ ହେଇକି ପଡ଼ିଥିବ ଉପମାରେ, ବିରି ଯାଇ ଫୁଟା ହେଇଥିବ, ବଢ଼ିଆ ଟେଷ୍ଟ ଗାଁର ଉପମା। ମିଠା ଟିକେ ଏତେ ଟିକେ ଲାଗୁଥିଲା, ଭଲ ଲାଗେ। ସକାଳୁ ସକାଳୁ ଯୋଉ ବ୍ରହ୍ମପୁର ଯୋଉ ଜଳଖିଆଟା, ଯୋଉ ଜେସ୍ ଟାଇମରେ ଯିବାର ଆମେ ଯୋଉ ସକାଳୁ ସକାଳୁ ମେଡିକାଲ।
ବରଫର ହୁଁ ହୁଁ ହୁଁ
ମସ୍ତ ଲାଗେ।
ଦେଖ, କୁଆଡ଼େ କୁଆଡ଼େ ସେ ସରିଗଲାନି, କହୁଛି ଏଇଟାର ଜଳିକା ସବୁ ଭଲ ନାହିଁ ହେଲା।
ଖାଉନୁ?
ଖାଲି କଥା କହିବାକୁ ଏକ ନମ୍ବର।
ହେଲେ ଖାଇନି ଆଣିଛି।
ଖାଇନା।
ଖାଇବା ପାଇଁ ଆଣିଛି ନା।
ହଁ, ଓ ଚିନି ଡବାଟେ ରଖିଦିଅ, ସରିଯିବ ପୁରା ସେ ଚିନି ଡବା ପୁରା। ଦାନ୍ତ ପୋକଡ଼ା କରିଦେବେ ପୁରା ଖାଇ ଖାଇ ଖାଇ।
ପୋଡ଼ା ଖାଇ ତ ମରିବା ଆଉ କଣ ବଞ୍ଚି ଜୀବନଟା କଣ ଟେମ୍ପୋରାରୀ, ପରମାନେଣ୍ଟ ହେଇଥିଲେ କି ଚିନ୍ତା କଥା।
ହଁ।
ଆଉ ଏବେ ବର୍ତ୍ତମାନ ହେଇଗଲାଣି 9ଟା। ତ ସାଇରସ୍ ଉଠିକିରି ଗାଧୋଇ ପକେଇଲାଣି। ଏ ପକା ହବ ଟିକେ ତାର ଢିମ୍ବିରି ପାଉଡ଼ର। ଏଇଟା ଟିକେ ହପ୍ତାଡ଼ିଆ ଯିବ, ଆଉ ନାହିଁ। ହପ୍ତାଟେ 10 ଦିନ ଭିତରେ ଏତିକି ଏକା। କେତେ ଢିମ୍ବିରି ହେଇଛି ବୋଲେ ଦେଖନ୍ତୁ, ଖରାକୁ କେତେ ଢିମ୍ବିରି, ପୁରା ବେକ ଫେକ ପୁରା ଭରି ହେଇଯାଇଛି ତାର। ଢିମ୍ବିରି ପାଉଡ଼ରଟା ଟିକେ ପକେଇଦେବା। କେମିତି ହାଡ଼ ଦଉଛି ଦେଖୁନୁ। ଖାଲି ଦିନ ସାରା ଖେଳିକିରି ଖେଳେ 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 ଖେଳେ, ଆଉ ଖାଇବା ପିଇବାରେ ଧ୍ୟାନ କିଛି ନାହିଁ। ସ୍କୁଲଟା ଖାଲି ଫିଟିଯାଉ। ବର୍ତ୍ତମାନ ରେଡ଼ି ହେଲା ମନ୍ଦିର ଯିବ। ମନ୍ଦିର ଯିବ ନା? ତାର ଡେଲି ମନ୍ଦିର ଯିବା, ଗାଧୋଇ ଜଗନ୍ନାଥ ମନ୍ଦିର ଯିବ ହିଁ ଯିବ, ସକାଳେ ଆଉ ସନ୍ଧ୍ୟାବେଳେ। ଯେମିତି ମହାଦେବଙ୍କ ଠାରେ ବେଲପତ୍ର ପଡ଼ିବ ନାହିଁ, ତାର ମନ୍ଦିର ଯିବା କେବେ ପଡ଼ିବ ନାହିଁ। ମନ୍ଦିର ଯିବ? ହଉ, ଯାଇକିରି ଆସ, ଆସିଲେ ଖାଇବା ହେଲା ମିଶିକିରି। ଯା। ଚନ୍ଦନ ଟୀକା ଲାଗିଲା? ହୁଁ, ଡେଲି ମନ୍ଦିରକୁ ଗଲେ ଏକା ଭଲ ଲାଗୁଛି, ନଗଲେ ଭଲ ଲାଗୁନି? କ'ଣ ପାଇଁ? ଏକା ରାତି ରୋଷେଇରେ ଲାଗିଗଲ?
ହୁଁ।
ହଁ, କ'ଣ ବନଉଛ?
କଣ ଚିପ୍ସ ବନଉଛି, ତମେ ଖାଇବନି ନ ବନେଇଲେ।
ଚିପ୍ସ, ଆଳୁ ବାଇଗଣ ଚିପ୍ସ। ମୋର କିଚେନ୍ ପୁରା ବେଚଲର କିଚେନ୍ ହେଇଗଲା ମା ଆଜି। ହଁ, ପୁରା ବେଚଲର କିଚେନ୍ ଗିଣିଗିଣିଆ ପୁରା ଦେଖିଲେ ଆଗା ଅସ୍କା ଲାଗୁଛି।
ଖାଇବନି ହେଲା, ଚିପ୍ସ ବନା ହେଇଛି।
ଖାଇଲେ ଖାଇ, ନହେଲେ ନାହିଁ।
ଦିଆ ହବନି ଆଜି।
ହଉ, ନ ଦିଅ। ଆଉ କ'ଣ ଖାଲି ତା ଚିପ୍ସ, ଚଟଣି ଫଟଣି କିଛି ବନଉନି?
ଚିପ୍ସ, ଧନିଆ ପତ୍ର ଚଟଣି ବନିବ। ଭାତ ହେଇଛି। ତାପରେ ଆଜି ରେଗଡ଼ି ଖାଇ ଶୋଇପଡ଼ିବ ତମେ ଆଉ।
ହଁ, ହେଲେ ଆଜି ରୋଷେଇ କରି କେମିତି ଲାଗିଲା ଗରମରେ?
ଚୁଡ଼ା ପୁରା ନା ତମେ ଖାଇକିରି ପୁରା ଏକଦମ ସେ କଣ କହିବି ମୁଁ।
ଇଗ୍ନୋର କରନ। ଆଜି ଗରମରେ ରୋଷେଇ ଗୋଟେ ଦିନ କେମିତି ଲାଗିଲା?
ମତେ ରୋଷେଇ କରିବା ତ ବହୁତ ବଢିଆ ଲାଗୁଛି, ଫେଭରେଟ ରୋଷେଇ କରିବାକୁ।
ହଁ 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 ହଁ
ହେଲା, ରୋଷେଇ କରିବାକୁ ଏକ ନମ୍ବର ମୁଁ।
ହଁ, ଆଉ କ'ଣ କ'ଣରେ?
ଆଁ?
ଆଉ କ'ଣ କ'ଣରେ?
ରୋଷେଇ କରିବା ଏକ ନମ୍ବର।
ଆଉ କ'ଣରେ?
ବନଉ, ତମ ଫେଭରେଟ ଚିଜ ବନଉଛି ତମ ପାଇଁ।
ହୁଁ, ଫେଭରେଟ ଚିଜ।
ଖାଇବନି ଆଉ।
ହଁ ହଁ ହଁ।
ତମ ଚିପ୍ସ ପୁରା ଫେଭରେଟ ପରା ତମର।
ନା।
ଆଁ?
ଚିପ୍ସ ମୋର ଫେଭରେଟ କି?
ଆଜି କହୁନ ଦେଖିବା।
ହଁ, ଆଉ ଖାଇକି ନେଲେ ଖାଇକି ନେ।
ଆଜି କହୁନ ଦେଖିବା।
କିଛି ଟେନସନ୍ ନାହିଁ।
କିଛି ନାହିଁ, ଡାଲି ଭାତ ଖାଇ ଶୋଇବ।
ଶୋଇପଡ଼ି। ସଫା।
କିଛି ଇଏ ଆମେ ଖାଇଲା ବେଳକୁ ବିଲେଇ ଭଳିଆ ରହୁଥିବ, ବିଲେଇ ଭଳିଆ ଅନେଇ ରହିବେ।
ସଫା ସଫା। ଆଁ?
ବିଲେଇ ମାଛ ଯେମିତି ଅନେଇ ରହୁନି? ସେମିତି ରହିବା ରହିବା ମାଢ ନେଇକି। ଖାଇଦେଲୁ ବିଲେଇ।
ସିଆଡ଼େ ନଡ଼ ନଡ଼ ହେଲେଣି ଜଣେ ଖାଇବା ପାଇଁ। ଖାଉନୁ ତାହେଲେ, କାଢ଼ି ଚିପ୍ସ କାଢ଼ି ଖା। ଇଆଡ଼େ ବନେଇ ରଖା ହେଇଛି ଆଳୁ ଚିପ୍ସ, ସେଠି ବାଇଗଣ କାଟିକି ରଖା ହେଇଛି, ଆହୁରି ସିଆଡ଼େ କଢ଼ା ହେଲାଣି ବାଡ଼ିଟି ଚିପ୍ସ। ହୁଁ ହୁଁ, କେମିତି ଲାଗୁଛି? ଭଲ ବନେଇଛନ୍ତି ବାପା?
ମୁଁ ବନଉଛି, ମମି ବନଉଛନ୍ତି ଭଲ। ବାପା ବନଉଛନ୍ତି ନା?
ଯିଏ ଯୋଉଦିନ ଖାଇବା ଦେବ ସେଦିନ ନାଇଁ। କାଲିର ତୋ ପେଟ ପୋଛି।
ମାଡ଼ ଖାଇବା ଆଜି କାଲିକି।
ମାଡ଼ ଖାଇବେ କାଲି। ମଣିଷର ପ୍ରକୃତି ସେମିତି, ଯୁଆଡ଼େ ମିଳିଲା ସିଆଡ଼େ ଧାଇଁଲା। ହେଲା, ବନ ବନ ରୋଷେଇ ବନା, ଆଜି ଏନ୍ଜୟ କର। ଏ ଦେଖିକିରି ଦେଖିକିରି। ତ ଚାଲନ୍ତୁ ଏବେ ଖାଇବା ସ୍ୱାମୀଙ୍କ ହାତରନ୍ଧା, ହାତ ପରସା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପ୍ଲିଜ୍ ପ୍ଲିଜ୍। ଆଉ ଏବେ ଲାଗିଗଲା ବର୍ତ୍ତମାନ ଆମର ରାତି ଖାଇବା। ରାତି ଖାଇବାରେ ଭାତ, ଏଠି ରହିଲା ଚିପ୍ସ, ଆଳୁ ବାଇଗଣ ଚିପ୍ସ, ଗୋଟେ ଟମାଟୋ ଭଜା, ଆଉ ଏଇଟା ପୁଦିନା ଚଟଣି। ଯାହା ଯେମିତି ଦେଇଛନ୍ତି ବନେଇକି ଖାଇଦେବାକୁ ପଡ଼ିବ। ଆଉ ଆଜି ଗୋଟେ ଦିନ ଆଡ଼ଜଷ୍ଟ।